ଚୈତନ୍ୟ କ୍ଷୁଦ୍ର ବ୍ୟବସାୟୀ ସଂଘ ଦ୍ୱାରା ଶ୍ରୀ ଚୈତନ୍ୟ ଦେବଙ୍କର 535ତମ ଜନ୍ମଦିବସରେ ପୁରୀ ବେଳାଭୂମିରେ ସ୍ଥାପିତ ଶ୍ରୀ ଚୈତନ୍ୟ ଦେବଙ୍କର ମୂର୍ତ୍ତିକୁ ପ୍ରତିଷ୍ଠା କରାଯାଇଥିଲା। ଯଜ୍ଞ ବେଦପାଠ ସଂକୀର୍ତ୍ତନ ଦ୍ୱାରା ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କୁ କ୍ଷୀର, ମହୁ, ଦହି, ପଇଡ଼ ଜଳରେ ଅଭିଷେକ କରାଯାଇଥିଲା। ଏହି ଅଭିଷେକ ଉତ୍ସବରେ ପୁରୀ ସହରର ବହୁ ମଠର ସାଧୁସନ୍ଥ ସନ୍ନ୍ୟାସୀ ଯୋଗ ଦେଇଥିଲେ। ଏହି ଅଭିଷେକ ଉତ୍ସବରେ ପୁରୀ ସହରକୁ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଭକ୍ତ ଭାବରେ ଯୋଗଦେଇ ଭଜନ ଗାନ କରିବା ସହିତ ଭକ୍ତିଭରା ନୃତ୍ୟ ପରିବେଷଣ କରିଥିଲେ, ଯାହାକି ଏହି ଅଭିଷେକ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା। ଏହି ଉତ୍ସବରେ ସଭାପତି ମାନସ ରଥଙ୍କୁ ଶ୍ରୀ ଚୈତନ୍ୟ ଛକର ସମସ୍ତ କ୍ଷୁଦ୍ର ବ୍ୟବସାୟୀ ସଂଘର ସଦସ୍ୟମାନେ ସହଯୋଗ କରିଥିଲେ।
ଯେ ରସାମୃତର ଧାରାରେ ପ୍ଲାବିତ ହୋଇକିରି ଏ ଧରାପୃଷ୍ଠରେ ଜନ୍ମ ଧାରଣ କରିଥିଲେ, ଭଗବାନ ବିଷ୍ଣୁଙ୍କର ଅଂଶାବତାର ବୋଲି କୁହାଯାଏ। ଯେମିତି ଗୀତାରେ, ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, "ତଦା ଆତ୍ମାନಂ ସୃଜାମ୍ୟହମ୍", ଅର୍ଥାତ୍ ଭଗବାନଙ୍କର ଆତ୍ମାରୁ ହିଁ ଚୈତନ୍ୟ ମହାପ୍ରଭୁଙ୍କର ପ୍ରାକଟ୍ୟ ହେଇଛି। ଆଉ ଆଜି 135 535ତମ ପ୍ରାକଟ୍ୟ ଉତ୍ସବରେ ତାଙ୍କର ଏହି ଶ୍ରୀ ବିଗ୍ରହରେ ଅଭିଷେକ, ପୂଜା ଅର୍ଚ୍ଚନା ବିଧିବତ ବୈଦିକ ରୀତିରେ ସମ୍ପନ୍ନ ହୋଇଛି।
ଦୋଳ ପୂର୍ଣ୍ଣମୀ ଅବସରରେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ପ୍ରତିମୂର୍ତ୍ତି ସ୍ଥାପନା ଅନେକ ଦିନ କାଳରୁ ହୋଇଥିଲା, କିନ୍ତୁ ପ୍ରତିଷ୍ଠା କାମ ଆମର ଛୋଟ କ୍ଷୁଦ୍ର ବ୍ୟବସାୟୀ ସଂଘ, ଚୈତନ୍ୟ କ୍ଷୁଦ୍ର ବ୍ୟବସାୟୀ ସଂଘ ତରଫରୁ ଆଜିର କାର୍ଯ୍ୟଟି ସୁଚାରୁ ରୂପେ କରାଯାଇଛି। ଏହାଦ୍ୱାରା ଅନେକ ଲୋକ ଚୈତନ୍ୟ ମାନେ ନାମପ୍ରେମୀ ମାନେ ଅଧିକ ପ୍ରଭାବିତ ଆଜି ହେଇଛନ୍ତି। ଆଉ ଚୈତନ୍ୟ ମହାପ୍ରଭୁଙ୍କ କୃପା ଲାଭ କରି ଅନେକ ଆଜି ଭିଡ଼ ଭିତରେ କାର୍ଯ୍ୟଟି ତ୍ୱରାନ୍ୱିତ ହୋଇପାରିଛି। ସମସ୍ତଙ୍କର ପ୍ରୟାସରେ, ଅନେକ ଦିନର ପ୍ରୟାସରେ ଆଜି ଚୈତନ୍ୟ ମହାପ୍ରଭୁଙ୍କ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ 535ତମ ଉତ୍ସବଟି ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।